ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଥିବେ, ଏନ୍ଜୟ କରିଥିବେ, ମସ୍ତି କରନ୍ତି। ମୁଁ ବି ଭଲ ଅଛି, ବିନ୍ଦାସ ଅଛି। ଆଜି ବ୍ଲଗ୍ କରୁଛି, ଛୋଟିଆ ବ୍ଲଗ୍ଟେ। ଆଜି ମୋ ପିଇସି ପୁଅର ବାହାଘର ଆଗକୁ। ତାଙ୍କର ଆଜି ମୋ ପିଇସି ଘରୁ ଆସୁଛନ୍ତି ଆଜି ପିଇସା ଆଉ ତାଙ୍କ ବାରିକ ମଉଳା ନିମନ୍ତ୍ରଣ ନେବେ ମାମୁଁ ଘରକୁ। ଏବେ ପହଞ୍ଚିବେ, ଫୋନ୍ କରିଥିଲେ। ଦେଖିବା କେମିତି କ'ଣ ସବୁ ମଉଳା ନିମନ୍ତ୍ରଣ କେମିତି କ'ଣ ହୁଏ ଆଉ ଶଙ୍ଖ ହୁଳହୁଳି ପକେଇକି ତାଙ୍କୁ ବନ୍ଦାପନ୍ତା ପାଇଁ ସ୍ୱାଗତ କରାଯିବ। ଦେଖିବା ଚାଲନ୍ତୁ। ଆଜି ମୋ ଭାଇର ମଉଳା ନିମନ୍ତ୍ରଣ। ତା ଭାଇର ଆଜି ମାମୁଁ ଘରୁ ଆଇଛନ୍ତି ମଉଳା ନିମନ୍ତ୍ରଣ। ଇଏ ମଉଳା ନିମନ୍ତ୍ରଣ ହେଇଛି ମାମୁଁ ଘରକୁ। ସେ ଆମର ଏଠି ବସିଛନ୍ତି ଆଉ ତାଙ୍କ ପାଇଁ କ'ଣ ଟିକେ ବ୍ୟବସ୍ଥା ହେଉଛି। ପିଇସାଙ୍କ ପାଇଁ ଏଠି ଟିକେ ଛଣାଛଣି ଚାଲିଛି, ପକୁଡ଼ି ଆଉ ପକୁଡ଼ି ଟିକେ ଛଣାଛଣି ହେଉଛି। ପିଇସା ଆଡ଼ୁ ଖାଇକି ଆଇଛନ୍ତି, ଏ ପକୁଡ଼ି ଟିକେ ଛଣାଛଣି ହେଉଛି। ପିଇସା ଏଠି କଥା ଚାଲିଛି ଆମର। ମଉଳା ନିମନ୍ତ୍ରଣ ଏଠି ଆସିଛି, ଏଠି ଥୁଆ ହେଇଛି ଗୁଆ, ନଡ଼ିଆ, ପାନ, ଶାଢ଼ୀ ସବୁ, ମିଠା, ଗୋଟେ ପିତ୍ତଳ ଥାଳି, ଥାଳିରେ ସଜିଆ ହେଇଛି ସୁନ୍ଦର ଭାବରେ। ଏଇଟା ହେଉଛି ମଉଳା ନିମନ୍ତ୍ରଣ। ମାମୁଁ ଘରକୁ ଆସିଛି, ପିଇସି ଘରୁ ମାମୁଁ ଘରୁ ଆସିଛି। ମୋ ପିଇସିର ଭାଇର ବାହାଘର। ଇଏ ମାଇଁ, ଇଏ ଯେ ମୋ ବୋଉ, ବୋଉ ତାକୁ ସାଇଜିକି ସବୁ ରଖୁଛି।